ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ମୁଁ ତ ବହୁତ ଭଲରେ ଅଛି। ଆଶା କରୁଛି ଆପଣମାନେ ବି ବହୁତ ଭଲରେ ଥିବେ। Welcome କରୁଛି ମୋର ଆଉ ଗୋଟେ ନ୍ୟୁ ଆଣ୍ଡ ଫ୍ରେଶ୍ ବ୍ଲଗ୍କୁ। ତ ଆଜିର ବ୍ଲଗ୍ଟା ହେଉଛି ଇଭିନିଂରୁ, ଟାଇମ୍ ହେଲାଣି 6ଟା। ତ ଏବେଠୁ ବ୍ଲଗ୍ ଷ୍ଟାର୍ଟ ହେଲା, ରାତି ପର୍ଯ୍ୟନ୍ତ, ମାନେ ଡିନର୍ ଏଣ୍ଡ ପର୍ଯ୍ୟନ୍ତ ବ୍ଲଗ୍ ଏବେଠୁ ଚାଲିଲା। ସକାଳୁ ଆଜି ବ୍ଲଗ୍ କରିନି, କ'ଣ ସକାଳୁ ଆଜି ବହୁତ ମାନେ ବହୁତ କାମ ଥିଲା। ସବୁ ଡ୍ରେସ୍ ଫ୍ରେସ୍ ପୁରା ଏତେ ଗୁଡ଼ା ସଫା ଥିଲା, ଘର ବି ସଫା ହେଲା। ତ ମୁଁ ଆଉ ଠିକ୍ସେ ବ୍ଲଗ୍ କରିପାରିଲିନି। କହିଲି କାମ ଗୁଡ଼ା ସାରିଦିଏ, ଏବେ ବ୍ଲଗ୍ ଚକ୍କରରେ ପଡ଼ିଯିବି ଯଦି କାମ ଗୁଡ଼ା ପୁରା ସବୁ ବହୁତ ରହିଯିବ। ତ ଆଜି ହେଉଛି ଆମର ରାତିରେ ପରଟା, ରୁଟି, ଫୁଲକୋବି ଆଳୁ କଷା, କଷା ନା ଝୋଳ ଯାହାହେଲେ ଗୋଟେ କରିବି। ଆଉ ସେ କହିଲେ ଝୋଳ କର, ମୁଁ କହିଲି ନାଇଁ, କଷା ଦେଖିବା କ'ଣ ଗୋଟେ କରିବା। ତ ଆଜି କଞ୍ଚା ଆଳୁରେ କରିବି, ମାନେ ସିଝା ଆଳୁ ନୁହଁ, କଞ୍ଚା ଆଳୁରେ ଝୋଳ କରିବି। ଏଇଠି ଫୁଲକୋବି ପୁରା ଭାଜିକି ରଖିଦେଇଛି। ଆଉ ଗୋଟେ କଞ୍ଚା ଆଳୁଟା ମୁଁ ଏମିତି ଲମ୍ବା ଲମ୍ବା କାଟିଛି, ସେଇଟା ଟିକେ ଭାଜି ଦେଉଛି। ମସଲା ବି ପେଷ୍ଟ କରିଦେଇଛି, ଅଦା, ରସୁଣ, ଜିରା, ତାପରେ ସେଥିରେ କଞ୍ଚା ଲଙ୍କା 7ଟା ଖଣ୍ଡେ, ଛୋଟ ଛୋଟ 7ଟା ଦେଇଛି, କାରଣ ଏତେ ରାଗ ନୁହଁ, ଆମେ ବି ଟିକେ ରାଗ ଖାଉ। ତ ଶୁଖିଲା ଲଙ୍କା ପୁଣି ବି ଫୁଟା ହେବ। ତ ସେତିକି, ଆଉ କିଛି ଆଜି ରାତିରେ ନୁହଁ, ସେତିକି କରିବି। ଆଳୁ ବି ଭାଜି ନେଲି, ଏମିତି ଲମ୍ବା ଲମ୍ବା କରି କାଟିଛି। ଆଉ ହଁ, ଏଇଟା ମୁଁ ରିଫାଇନ୍ ଅଏଲ୍ରେ ଭାଜିଛି। ସୋରିଷ ନ ରିଫାଇନ୍ ଦେଲେ ତା ସ୍ମେଲ୍ଟା ଗୋଟେ ବଢ଼ିଆ ଲାଗେ। ଏବେ ତେଲ ଗରମ ହେଇଗଲା। ତେଲ ଗରମ ହେଲା ପରେ ଏଥିରେ ଅଳ୍ପ ଟିକେ ଜିରା ଦେଇଦେବା, ତାପରେ ତେଜପତ୍ର, ଶୁଖିଲା ଲଙ୍କା। ଆଉ ଏଇଠି ପେଷ୍ଟରେ ମୁଁ ଅଦା, ରସୁଣ, କଞ୍ଚା ଲଙ୍କା ଆଉ ଜିରା ଟିକେ ଆଉ ପିଆଜ ବି ପେଷ୍ଟ କରିଦେଇଥିଲି। ତ ପିଆଜ ପକେଇବି ଡାଇରେକ୍ଟ। ତ ଡାଇରେକ୍ଟ ଏବେ ମସଲାକୁ ଦେଇଦେବା, କିଛି ପିଆଜ ଆଜି ବଟା ହେବ ନାହିଁ। ମସଲାରେ ସବୁ ଗୁଣ୍ଡ ମସଲା ଦେଇଦେଲି। ଏବେ ଏଟାକୁ କଷା ହେବ। ଆଉ ହଁ, ଏଥିରେ ଟମାଟୋ ଦେଇଦେବା। ଟମାଟୋ ଦେଇକି ଏଇଟା ମାନେ ତେଲ ଛାଡ଼ିବା ଯାଏଁ କଷିବା। ମସଲାରୁ ପୁରା ମାନେ ବଢ଼ିଆ ସେ ତେଲ ପୁରା ଛାଡ଼ିଗଲାଣି। ଆଉ ହଁ, ମୁଁ ଭୁଲି ଯାଇଥିଲି, ମସଲା କଷିବା ଟାଇମ୍ରେ ମୁଁ ଅଳ୍ପ ଟିକେ ଲୁଣ ଦେଇଥିଲି। ଏଇଟା କହିବା ପାଇଁ ଭୁଲି ଯାଇଥିଲି, ଲୁଣ ଟିକେ ଦେଇଥିଲି। ଆଉ ଏବେ କୋବି ଆଳୁ ପକାଇଲା ପରେ ବି ତାପରେ ଟେଷ୍ଟ ଅନୁସାରେ ଲୁଣ ଦେଇକି ଟିକେ ଟାଇମ୍ ପାଇଁ କଷିଦେବା। ଏ ଯେଉଁ କୋବି ଭାଜିକି ରଖିଥିଲେ ସେଟାକୁ ଏଇଟାରେ ଦେଇଦେବା। ଆଳୁ ବି ଦେଇଦେବା, ଏକା ସାଙ୍ଗେ ହିଁ ଦେଇଦେବା ଦୁଇଟା ଯାକ କଞ୍ଚା। ମାନେ ଆଳୁଟା ଆଜି ମୁଁ ସିଝେଇନି ନା, ମୁଁ ଏମିତିରେ ବି ଆଳୁ ସିଝେଇକି କରେ, କିନ୍ତୁ ମୋତେ ଏଇ କଞ୍ଚାଟା ହିଁ ସବୁଠୁ ଟେଷ୍ଟ ଲାଗେ। ସିଝାଟା ମୋତେ ଭଲ ଲାଗେ, ହେଲେ ମୋତେ କଞ୍ଚାଟା ଟିକେ ଅଧିକା ଟେଷ୍ଟ ଲାଗେ। ଏବେ ୟାକୁ ଭଲସେ ମିକ୍ସ କରିକି କରିଦେବା। ୟାକୁ କଭର୍ କରିକି ଅଳ୍ପ ଟିକେ ଟାଇମ୍ ପାଇଁ କଷିବା। ମଝିରେ ମଝିରେ ଚଲଉଥିବା, ନହେଲେ ଲାଗିଯିବ। ଆଉ ଟିକେ ପାଣି ମିଶେଇ ଦେଲେ ବି ଚଳିବ। କଷା ହେବା ପାଇଁ ଛାଡ଼ିଦେଲି। ଆଉ ଏଇଠି ଦେଖନ୍ତୁ, ଆଜି ସବୁ ଯେଉଁ ଡ୍ରେସ୍ ଗୁଡ଼ା ସଫା କରିଛି, ଯାଉଛି ସବୁ ଗୁଡ଼ା ବେଡ଼ରୁମ୍କୁ ନେଇଯିବି। ଫ୍ୟାନ୍ ଲଗେଇକି ଆଉ ସବୁ ଭାଙ୍ଗିବା ପାଇଁ ମୋତେ ପଡ଼ିବ। ଏମିତି ତ ଶୀତ ଲାଗିଲାଣି, କିନ୍ତୁ ରୋଷେଇ ଘରୁ ଆସିଲା ପରେ ଯେଉଁ ଗରମ, ଫ୍ୟାନ୍ ନଦେଲେ ଆଉ ଚଳିବନି। ଗରମ ମାନେ ପୁରା ବହୁତ ଜୋରସେ। ଆଗ ଟିକେ ଫ୍ୟାନ୍ ପବନ ତଳେ ବସିଯାଏ, ତାପରେ ଟିକେ ମାନେ ଟିକେ ଫ୍ରି ଲାଗିଲା ପରେ ଏସବୁ ଗୁଡ଼ାକ ଭାଙ୍ଗିବି। ଏଇଗୁଡ଼ା ହେଉଛି ମୋର ସବୁଠୁ ବଡ଼ ଟେନସନ୍, ଡ୍ରେସ୍ ଭାଙ୍ଗିବା, ଇଏ କରିବା ସବୁଠୁ ହେଉଛି ମୋର ବଡ଼ ଟେନସନ୍। ତ ମୁଁ ଆକ୍ଚୁଆଲି ଭାବିଥିଲି ଆଜି ପ୍ରେସରରେ କରିବି ବୋଲି, ମାନେ ପ୍ରେସର କୁକର୍ରେ କରିବି ବୋଲି। ମୋବାଇଲରେ ଦେଖିଥିଲି କୋବି ଆଳୁ ମାନେ ଏଇ ଟାଇପ୍ର ଡିଟୋ, କିନ୍ତୁ ସେଇଟା ପ୍ରେସର କୁକର୍ରେ ହେବ। ତ ପ୍ରେସର କୁକର୍ରେ ମୁଁ ଦେଖିଲି ଏତେ ଗୁଡ଼ିଏ କୋବିକୁ ଆଳୁ ଧରିବନି। ମୁଁ କହିଲି ଥାଉ, କ'ଣ ପାଇଁ ପୁଣି ଡବଲ୍ ଡବଲ୍ କରିବା, ଏକାଥରେ କଡ଼େଇରେ କରିଦେବା। ଯେଉଁଦିନ ଅଳ୍ପ କ୍ୱାଣ୍ଟିଟିରେ କରିବି ସେଦିନ ପ୍ରେସର କୁକର୍ରେ କରିବି। ତ ଏଇ ଯେଉଁ କୁର୍ତ୍ତୀଟା, ଏଇ କୁର୍ତ୍ତୀଟା ଆଉ ଯେଉଁଟା ପିନ୍ଧିଛି, ଏଇଟା ମୁଁ ମେସୋରୁ ଅର୍ଡ଼ର କରିଥିଲି। ଦୁଇଟା ଯାକ କମ୍ବୋ ହିଁ ଥିଲା, ଆପଣମାନେ ବି ଜାଣିଥିବେ ଏଇଟା ମେସୋର ପ୍ରଡ଼କ୍ଟ। ଦୁଇଟା ଯାକ କମ୍ବୋରେ ଥିଲା। କେତେ ପଡ଼ିଥିଲା, କେତେ ମୋର ମନେ ପଡ଼ୁନି, ଦେଖିକି କହିବି। ଦୁଇଟା ଯାକ ଡେଲି ୟୁଜ୍ ପାଇଁ ମୁଁ କହିବି ବେଷ୍ଟ ଅଛି, ଡେଲି ୟୁଜ୍ ପାଇଁ ବେଷ୍ଟ ଅଛି।
ଏଇଟା ବି ଗୋଟେ ମେସୋରୁ ଅର୍ଡ଼ର କରିଥିଲି। ଫ୍ୟାନ୍ଟା ବନ୍ଦ କରିଦିଅ। ଏଇଟା ବି ମେସୋରୁ ଅର୍ଡ଼ର କରିଥିଲି। ୟା ସହିତ ଆଉ ଗୋଟେ ବି ଅଛି, ସେଟା ବି ଏଇ କମ୍ବୋରେ ହିଁ ଥିଲା। ଏଇଟା ପୁରା ଏମିତି ଲଙ୍ଗ ଅଛି, ହାତରେ ଏମିତି ବଢ଼ିଆ ଡିଜାଇନ୍ ଅଛି। ଏଇଟା ବି ସେ କମ୍ବୋରେ ହିଁ ଦୁଇଟା ଥିଲା। ଏଇଟା ଗୋଟେ ଆଉ ଗୋଟେ ଏମିତି ରେଡ୍ କଲର୍ ଟାଇପ୍ର, ବଟ୍ ସେଟା ହାତଟା ପୁରା ପ୍ଲେନ୍ ଥିଲା। ଏଠି ପୁରା କୋବି ଝୋଳ କେମିତି ପୁରା ଟକ୍ ଟକ୍ ହେଇକି ଫୁଟୁଛି, ପୁରା ରେଡ଼ି ହେଇଗଲାଣି। ଏବେ ଏଥିରେ ଟିକେ ଗରମ ମସଲା ପକାଇଦେବା, ଭଲସେ ମିକ୍ସ କରିବା। କୋବି ପୁରା ସିଝି ସାରିଲାଣି, ଭାଙ୍ଗି ଗଲାଣି ବି କୋବି ଗୁଡ଼ା। ଦେଖେଇ ଦେଉଛି, ଆଳୁ ବି ସିଝିଗଲାଣି ପୁରା, ଆଳୁ ବି ସିଝି ସାରିଲାଣି। ଏଗୁଡ଼ାକୁ ଏତିକିରେ ବନ୍ଦ କରିଦେବା। ରେଡ଼ି ହେଇଗଲା ଆମର ଟେଷ୍ଟି ଟେଷ୍ଟି କୋବି ଆଳୁ ଝୋଳ। କୋବି ଝୋଳ ତ ହେଇଗଲା। ମୁଁ ଅଟା ବି ଚକଟିକି ରଖିଦେଇଛି ରୁଟି। ଏଠି ଅଟା ଚକଟିକି ପୁରା ରେଡ଼ି। ଏବେ ଟାଇମ୍ ହେଇଛି 7:15। ଏବେ ଟିକେ ଆଣିଛି ବିସ୍କୁଟକୁ ମିକ୍ସଚର୍, ଖାଇକି ସିରିଆଲ ଦେଖା ଚାଲିଛି। ଏବେ ରୁଟି କରିବେନି, 8ଟା ବେଳକୁ ରେଡ଼ି କରିବି। ତୁମର ଚନ୍ଦ୍ରବଦନ।
ଆଉ କ'ଣ କୁହ?
କ'ଣ?
ଆଉ କ'ଣ କୁହ?
କାମ ତ କରୁଛି, ଆଉ କ'ଣ କାମ?
ଆରେ ଝିଅ ଜନ୍ମ ତ ପର ଘରକୁ ସବୁବେଳେ ତ କାମ କରିବାକୁ ପଡ଼ିବ ନା, ତ ବୁଝୁଛ, ଆଉ କ'ଣ କହିବି?
ଦେଖ ଆଜି କ'ଣ କରିଛି।
ହ୍ୟାଲୋ ଫ୍ରେଣ୍ଡସ୍, ଆଜି ଆମ ଘରେ କୋବି ଆଳୁ ଝୋଳ ହେଇଛି, ପରଟା ହେଇଛି, ରୁଟି ହେଇଛି। ମୁଁ ଖାଇବି।
ତମେ ଦେଖି ସାରିଲଣି ଆସିଲେ?
ୟେସ୍, ଆଉ ନିହାତି ଅବଭିୟସଲି ବହୁତ ଭଲ ହେଇଥିବ, ବହୁତ ଟେଷ୍ଟି ହେଇଥିବ ମୁଁ ଭାବୁଛି। ମଜାକରେ କହିଲି। ନାଇଁ, ନିହାତି ଭଲ ହେଇଥିବ ବୋଲି ମୁଁ ଭାବୁଛି, ମଜାକରେ କହିଲି।
ଚାଲ।
ପାରାଏ।
ଏଇଟା ଦେଖନ୍ତୁ ଆମର ଟେଷ୍ଟି ଟେଷ୍ଟି ଫୁଲକୋବି ଆଳୁ ଝୋଳ। ବେଶୀ ଝୋଳ କରିନି, ଅଳ୍ପ ଅଳ୍ପ ଟିକେ। ଏଇଠି ତ ପରଟା, ତାଙ୍କର ରୁଟି ଯାଉଛି ଖାଇବା ପାଇଁ ଦେଇଦେବି। ଡିନର କରିସାରିଲୁଣି। ଏବେ ସବୁ ଥିଲା ଇଭିନିଂ ଟୁ ଏବେ ପର୍ଯ୍ୟନ୍ତ। ଟାଇମ୍ ହେଲାଣି 10:35। ବିଗ୍ ବସ୍ ଏବେ ପୁରା ଦେବ 11ଟା ଯାଏଁ, ତ ବିଗ୍ ବସ୍ ଦେଖା ଚାଲିଛି। ତ ଆଶା କରୁଛି ଆଜିର ବ୍ଲଗ୍ଟା ଆପଣଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଛି ତ ପ୍ଲିଜ୍ ଲାଇକ୍, କମେଣ୍ଟ, ସେୟାର କରିବେ। ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି। ତ ପୁଣି ଆସିବୁ ଗୋଟେ ନ୍ୟୁ ବ୍ଲଗ୍ ନେଇକି ଆପଣମାନଙ୍କ ପାଇଁ। ତ ସେ ପର୍ଯ୍ୟନ୍ତ ରହୁଛି। Good night, bye bye, take care all.